ମହାମାରୀର ଦ୍ୱିତୀୟ ଲହର ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଛି। ବର୍ତ୍ତମାନ ଏହାର ସଂକ୍ରମଣ ହାର ଧୀରେ ଧୀରେ କମିବାରେ ଲାଗିଛି। ମାତ୍ର ମହାମାରୀ ଯୋଗୁଁ ଦେଶର ଆର୍ଥିକ ବ୍ୟବସ୍ଥା ଉପରେ ବହୁ ପ୍ରଭାବ ପକାଇଛି। ଏହାର ସମ୍ପୂର୍ଣ୍ଣ ତଥ୍ୟ ଆରବିଆଇ ରଖିଛି। କରୋନାର ଦ୍ୱିତୀୟ ଲହର ଯୋଗୁଁ ଚଳିତ ଆର୍ଥିକ ବର୍ଷରେ ଦେଶର ଅର୍ଥନୀତିରେ 2 ଲକ୍ଷ କୋଟି ଟଙ୍କା କ୍ଷତି ହୋଇଛି। ଏହି କ୍ଷତି ମୁଖ୍ୟତଃ ସ୍ଥାନୀୟ ତଥା ରାଜ୍ୟ ସ୍ତରୀୟ ଲକଡାଉନର ଚାହିଦା ଉପରେ ପ୍ରତିକୂଳ ପ୍ରଭାବ ଯୋଗୁଁ ହୋଇଛି, ଯାହା ଦେଶର ଅର୍ଥନୀତି ଉପରେ ବୁଧବାର ପ୍ରକାଶିତ ରିପୋର୍ଟରେ କରୋନା ମହାମାରୀର ପ୍ରଭାବର ବିସ୍ତୃତ ସମୀକ୍ଷା କରିଛି। ଆରବିଆଇ କହିଛି ଯେ କରୋନା ଟିକା ଏକ ବଡ଼ ଆବିଷ୍କାର, କିନ୍ତୁ କେବଳ ଟିକାକରଣକୁ ଏହି ମହାମାରୀକୁ ରୋକିପାରିବ ନାହିଁ। ଆମକୁ କରୋନା ସହିତ ବଞ୍ଚିବାର ଅଭ୍ୟାସ କରିବା ସହିତ ସ୍ୱାସ୍ଥ୍ୟ ସେବା ଏବଂ ଲଜିଷ୍ଟିକ୍ସରେ ଅଧିକ ବିନିଯୋଗ କରିବାକୁ ସରକାରଙ୍କୁ ପ୍ରାଥମିକତା ଦେବା ଆବଶ୍ୟକ। ଏହା ମଧ୍ୟ ଦର୍ଶାଇଛି ଯେ ମୁଦ୍ରାସ୍ଫୀତି ନେଇ ଚିନ୍ତା କେନ୍ଦ୍ରୀୟ ବ୍ୟାଙ୍କ ଆଗରେ ବହୁତ ବଡ଼, କିନ୍ତୁ ଏହା ସତ୍ତ୍ୱେ ସୁଧହାର ଉପରେ କୌଣସି କଡ଼ା ଆଭିମୁଖ୍ୟ ରହିବ ନାହିଁ। ଏହି କ୍ଷତି ମୁଖ୍ୟତଃ ଗ୍ରାମାଞ୍ଚଳ ଏବଂ ଛୋଟ ସହରଗୁଡ଼ିକରେ ଚାହିଦା ପ୍ରଭାବରେ ହେଉଛି। କରୋନା ଭାଇରସ ଜନିତ ମହାମାରୀ ପରିପ୍ରେକ୍ଷୀରେ ପୂର୍ବାବସ୍ଥା ଫେରିଆସିବା ନେଇ ଏବେ ବି ସଂଶୟ ଜାରି ରହିଛି। ରିପୋର୍ଟରେ କୁହାଯାଇଛି ଯେ ଦ୍ୱିତୀୟ ଲହର ପରିପ୍ରେକ୍ଷୀରେ ଦେଶରେ ଆଭ୍ୟନ୍ତରୀଣ ଚାହିଦା ଉପରେ ପ୍ରଭାବ ପଡ଼ିଛି। ଏହା କୃଷି, ଶିଳ୍ପ ଉତ୍ପାଦନ, ରପ୍ତାନୀ, ପ୍ରତ୍ୟକ୍ଷ ସମ୍ପର୍କ ବିହୀନ ସେବା ଆଦି ଗତ ବର୍ଷ ତୁଳନାରେ ବୃଦ୍ଧି ପାଇଛି। ଗତ ବର୍ଷ ଲକଡାଉନ ଯୋଗୁଁ ଦେଶରେ ଘଟିଥିବା କ୍ଷତି ତୁଳନାରେ ଚଳିତ ବର୍ଷ କ୍ଷତି କମ୍ ହୋଇଛି। ଶିଳ୍ପ ଉତ୍ପାଦନ ଏବଂ ରପ୍ତାନୀ ସାମୁଖ୍ୟରୁ କ୍ରମାଗତ ଭାବରେ ସକାରାତ୍ମକ ସୂଚନା ମିଳୁଛି। ଦେଶର ଅର୍ଥନୀତିରେ ଦ୍ରୁତ ଗତିରେ ସ୍ୱାଭାବିକକୁ ଫେରିବାର ସାମର୍ଥ୍ୟ ଅଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।